କାହିଁକି ସେ ସବୁଦିନ ଗାଡ଼ି ପାର୍କିଂ କରିକି ରଖୁଛନ୍ତି, ଜାଣିକି ସେଟା ମାରି ଦେଇଛନ୍ତି ତାଙ୍କୁ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଜନୈକା ମହିଳାକୁ ପିକଅପ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଘଟଣାରୁ ପ୍ରକାଶ, ବସ୍ତା ଥାନା ଛାନୁଆ ପଞ୍ଚାୟତ ଅନ୍ତର୍ଗତ ଛାନୁଆ ଗ୍ରାମର ବାସୁ ଜେନାଙ୍କ ଝିଅ ଗୁରୁବାରି ଜେନା, ବୟସ 48 ବର୍ଷ। ଗୁରୁବାରି ଆଜି ସକାଳ ପ୍ରାୟ 8ଟା ସମୟରେ ରାସ୍ତା କଡ଼ରେ ବସିଥିବା ସମୟରେ ବାହାବଳପୁର ଆଡୁ OD 019 6898 ନମ୍ବରର ପିକଅପ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଉତ୍ତେଜିତ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବସ୍ତା ଥାନା ଅଧିକାରୀ ବାରିଣୀ ଦାସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାକୁ ଲୋକମାନେ ଶାନ୍ତ ହୋଇଥିଲେ। ସଦର ତହସିଲଦାର ନିର୍ଲିପ୍ତା ମହାନ୍ତି ପହଞ୍ଚି ମୃତକଙ୍କ ପରିବାରକୁ ରେଡକ୍ରସ ତରଫରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ପୋଲିସ ଶବ ଜବତ କରି କେସ୍ ନମ୍ବର 96 ଅଣ୍ଡର ସେକ୍ସନ 23ରେ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମୁଁ ନିର୍ଲିପ୍ତା ମହାନ୍ତି, ତହସିଲଦାର, ବାଲେଶ୍ୱର। ଆଜି ଖବର ପାଇକି ଛାନୁଆରେ ଏମିତି ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅର ସ୍ତ୍ରୀ ଲୋକଟାକୁ ଗାଡ଼ି ମାଡ଼ି ଦେଇଛି ବୋଲି ଖବର ପାଇକି ଏବେ ଆସିଥିଲୁ। ଆସିକି ଦେଖିଲୁ ଏବଂ ଆମର IIC ବସ୍ତା ଅଛନ୍ତି, ସେ ତାଙ୍କର FIR and other related ଯାହା ଲିଗାଲ ପ୍ରୋସିଡ଼ିଙ୍ଗସ୍ କରୁଛନ୍ତି। ଆମେ ତାଙ୍କୁ ରେଡ଼୍ କ୍ରସ୍ରୁ ଯେତିକି ଆସିଷ୍ଟାନ୍ସ ଦେଇହେବ ତାଙ୍କ ଫ୍ୟାମିଲିକୁ ଦେଉଛୁ। ତାପରେ PM ହେଲା ପରେ ଯାହା ଫାଇନାଲ୍ ତାଙ୍କର ହେବ।
ନୂଆ ଆଉ ଯେଉଁ ଘଟଣା ହେଲା, ଏଇଟା ଗାଡ଼ି ପ୍ରୋବ୍ଲେମ୍ ପାଇଁ ହେଲା। ବଡ଼ ବଡ଼ ଗାଡ଼ି ଠିଆ ହେଇଯିବାକୁ ରାସ୍ତା ଆମର ସଙ୍କଟ। ରାସ୍ତା ବଢ଼ିବା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ ଏବଂ ଗାଡ଼ି ବି ଠିଆ ନ ହେବା ପାଇଁ ଆମେ ବି ମନା କରିଛୁ। ଆମେ ଥରେ ଅନୁରୋଧ କରିଥିଲୁ, କିନ୍ତୁ ସେ ନ ମାନିକି ଗାଡ଼ି ଠିଆ କରିଛନ୍ତି। ଠିଆ କଲା ପରେ ଆଜି ଏଇ ଘଟଣାଟା ହେଲା। ଆଉ ଯେଉଁଠି ଗାଡ଼ି ମାରିଛି, କିନ୍ତୁ ସେଠି ଗାଡ଼ି ସେଠି ମାରିବା କଥା ନୁହଁ। ସେଠି କାହିଁକି ମାରିଲା, କ'ଣ କଲା, ସେଇଟା ତହସିଲଦାର ବୁଝିବେ କି ଗ୍ରାମବାସୀ ଭଲ ମନ୍ଦ ନେଇକି ସବୁ ବୁଝିବେ। ସହାୟତା ତ ବର୍ତ୍ତମାନ ଏଇ 10,000 ଟଙ୍କା ଦେଇକି ଯାଇଛନ୍ତି। ପୋଷ୍ଟମର୍ଟମ ହେବ କି ଭଲ ମନ୍ଦ ହେବ ଏଇ ଆଉ।
ସକାଳୁ ଗାଧିକି ଖାଇ ଖୁଆଇକି ଖେଳତେ ସବୁଦିନ ଆସନ୍ତି। ଖେଳତେ ଆସିଥିଲେ, ଖେଳତେ ଆଇଥିଲେ। ଆସିଲା ପରେ ଭାତ ତରକାରୀ ହେଇସାରିଲା ପରେ ମୁଁ ମୋ ଶାଶୁକୁ ପଠେଇଥିଲି ତାଙ୍କୁ ଖୋଜିବା ପାଇଁ। ସେ ଖୋଜିତେ ଆସିକି ଦେଖିଲେ ଯେ ସେ ପଡ଼ିଛନ୍ତି। ସେ ଘରେ ଯାଇକି ଖବର ଦେଲା, ଗାଡ଼ିରେ ଆକ୍ସିଡେଣ୍ଟ କରି ଜାଣି ଶୁଣି ଡବଲ ମିନିଂ କରିକି ମାରି ଦେଇଛନ୍ତି। ତାପରେ ପୋଲିସ ଫୋର୍ସ ଆସିଲେ, ମ୍ୟାଡ଼ାମ ଆସିଲେ, ତହସିଲଦାର ମ୍ୟାଡ଼ାମ ଆସିକି 10,000 ଟଙ୍କା। ଆମର ସେ 10,000 ଟଙ୍କାରେ କିଛି ନାହିଁ, କିନ୍ତୁ ମୁଁ ଯେ ଅନ୍ତୁଡ଼ିଟା ମୁଁ ଛୁଆମାନଙ୍କୁ ପାଳିଥିଲି, ତାର କିଛି ମୂଲ୍ୟ ନାହିଁ ନା। ଯଦି ଠିକ୍ ଥିବ ସରକାର, ତାହେଲେ ଆମକୁ ଠିକ୍ ନ୍ୟାୟ ମିଳିବ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।